କରୋନା କଟକଣାକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ଶୁଭ ମୁହୂର୍ତ୍ତ ହୋଇଚାଲିଛି। ସେଥିମଧ୍ୟରୁ କ୍ରସର ରାଜା ଅନ୍ୟତମ। ଭୁବନେଶ୍ୱର ଉପକଣ୍ଠରେ ଥିବା ପଳାଶୁଣୀ ବିଜୁ ପଟ୍ଟନାୟକଠାରେ କ୍ରସର ରାଜାର ଶୁଭ ମୁହୂର୍ତ୍ତ ହୋଇସାରିଛି। ଏହି ଚଳଚ୍ଚିତ୍ରରେ କାହାଣୀ ଓ ପ୍ରଯୋଜନା ଭାର ସୁକାନ୍ତି ପ୍ରଧାନ ତୁଲାଇଥିବା ବେଳେ ସଳାମ୍ପରେ ଆକାଶ ଚନ୍ଦ୍ରକୁ ଦେଖିବାକୁ ମିଳିଛି। ସେହିପରି ବୈଦ୍ୟନାଥ ଦାସ ସଙ୍ଗୀତ ଲେଖିଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ପ୍ରଭାକର। ବିଭିନ୍ନ ଭୂମିକାରେ ଦେଖିବାକୁ ପାଇବେ ରବି ମିଶ୍ର, ପ୍ରମୋଦ ପ୍ରଧାନ, ତମନ୍ନା, ପଦ୍ମନ ଲେଙ୍କା, ଜୀବନ ପଣ୍ଡା, ଏମିତି ବିଭିନ୍ନ କଳାକାରମାନଙ୍କୁ। ଏହି ସିନେମାଟି ଏକ କାଳ୍ପନିକ କାହାଣୀ ଉପରେ ଆଧାରିତ।
ଯେଉଁ ଏଠି ଆମେ ଉପସ୍ଥିତ ହେଇଛନ୍ତି, ଗୋଟେ ସିନେମାର ଆଜି ମୁହୂର୍ତ୍ତ ହେଲା, ଯାହାର ନାଁ ହେଉଛି କ୍ରସର ରାଜା। ଆଉ ତାର ନିର୍ଦ୍ଦେଶକ ଅଛନ୍ତି ମୋର ସାନ ଭାଇ ପ୍ରଭାକର। ସୁକାନ୍ତି ଏଣ୍ଟରଟେନମେଣ୍ଟ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ସୁକାନ୍ତି ପ୍ରଧାନ ପ୍ରଯୋଜକ, ଏହି ସିନେମାଟିକି ସୁଚାରୁ ରୂପେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହାକୁ ଦେଖିବେ, ସେଥିପାଇଁ ଆଜି ତାର ପ୍ରଥମ ପାହାଚରେ ଆମେ ପାଦ ଦେଇଛୁ। ଆଶା କରୁଛୁ ଏହି ସିନେମାଟି ଦର୍ଶକମାନଙ୍କ ମନକୁ ନିଶ୍ଚିତ ଛୁଇଁବ, କିଣିବ ଏବଂ ଭଲ ସିନେମାଟି ହେବ। ଆଉ ମୁଁ ସ୍ୱାଗତ କରୁଛି ଆମର ହିରୋ ହିରୋଇନ୍ ଦୁଇ ଜଣଙ୍କୁ, ଯେଉଁମାନେ ବହୁତ ଭଲ କାମ କରିକି ଦର୍ଶକମାନଙ୍କ ମନକୁ କିଣିବେ ଏବଂ ଭବିଷ୍ୟତ ପାଇଁ ଆହୁରି ମଧ୍ୟ କାମ କରିବେ ବୋଲି ଯେଉଁ ପ୍ରୟାସ ଜାରି କରିଛନ୍ତି, ସେ ପ୍ରୟାସଟା ଜାରି ରହିବ ମଧ୍ୟ। ଚରିତ୍ରଟି ନେଗେଟିଭ୍ କାହାଣୀ ଉପରେ ଟାଇଟେଲଟି ଆଧାରିତ ହେଇଛି। ସେ ଯେଉଁ କ୍ରସର ରାଜା ଚରିତ୍ରଟି ମୁଁ କରୁଛି, କିନ୍ତୁ ମେନ୍ ବେସ୍ କରୁଛି ସିନେମାଟି ହିରୋ ହିରୋଇନଙ୍କ ଉପରେ। ତେଣୁ ହିରୋ ହିରୋଇନଙ୍କ ଉପରେ ସିନେମାଟି ସବୁବେଳେ ଡିପେଣ୍ଡ କରେ। ତେଣୁ ଆମେ ଚେଷ୍ଟା କରିବା ଭଲ କରିବା ପାଇଁ। ଭଲ ସିନେମାଟି ତିଆରି କଲେ ଦର୍ଶକମାନଙ୍କ ପାଖରେ ନିଶ୍ଚିତ ଆଦୃତ ହେବ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁକାନ୍ତି ଏଣ୍ଟରଟେନମେଣ୍ଟର ଏ ଯେଉଁ କ୍ରସର ରାଜା ପିକ୍ଚରଟି ହେବାକୁ ଯାଉଛି, ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ କରି ସ୍କ୍ରିପ୍ଟ ଲେଖିବା ଏବଂ ଭେଟରାନ୍ କଳାକାରମାନଙ୍କୁ ନେଇ ଏଇ ମୁଭିଟି ତିଆରି ହେବାକୁ ଯାଉଛି ଏବଂ ଆଶା କରାଯାଏ ଯେ ସମସ୍ତ ଦର୍ଶକଙ୍କୁ ପ୍ରତ୍ୟେକ ଚରିତ୍ର ଏବଂ ପ୍ରତ୍ୟେକ କଳାକାରମାନଙ୍କର ଯେଉଁ ଛବି ଆପଣମାନଙ୍କ ନିକଟରେ ଉଦ୍ଭାସିତ ହେବ, ଆପଣମାନେ ତାକୁ ଭଲ ଭାବରେ ନିଶ୍ଚୟ ଭାବରେ ଉପଭୋଗ କରିବେ।
ନମସ୍କାର, ମୁଁ ଏ କ୍ରସର ରାଜା ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିଛି। ସୁକାନ୍ତି ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟର ପ୍ରଡକ୍ସନ୍ ହାଉସ୍ର ଏ ଫିଲ୍ମ। I Hope କି ଏ ଫିଲ୍ମ ସବୁ ଅଡ଼ିଏନ୍ସମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଣ୍ଡ ସବୁ ଅଡ଼ିଏନ୍ସ ବି ମୋର କ୍ୟାରେକ୍ଟରକୁ ଆଉ ମୋର ଆକ୍ଟିଂକୁ ବହୁତ ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ।
ପ୍ରଥମେ ମୋର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ସୁକାନ୍ତି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ର ଫାଷ୍ଟ ଭେଞ୍ଚର ମୁଭି କ୍ରସର ରାଜା, ଏଥିରେ ପ୍ରଥମ ଭାବେ ମୁଁ ଡେବ୍ୟୁ କରୁଛି। ସିନେମାଟି ବହୁତ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ତ 100% ମୋର ଦେବି।
ନମସ୍କାର, ମୁଁ ପି ପ୍ରଭାକର, ଏଇ ସିନେମାଟିର ନିର୍ଦ୍ଦେଶକ। ସିନେମାଟିର ନାଁ ହେଉଛି କ୍ରସର ରାଜା, ଯେଉଁଟା ମେନ୍ କ୍ରସର ରାଜା ହେଉଛନ୍ତି ବବି ଭାଇ, ବବି ମିଶ୍ର। ସେ ମୋର ବଡ଼ ଭାଇ। ତାଙ୍କ ସହିତ ଆଗରୁ ବହୁତ ଦିନ ତଳେ ଗୋଟେ ସିନେମା କରିଥିଲି, ତା ସହିତ ଆଉ ଏବେ ସୁଯୋଗ ମିଳିନଥିଲା। କିନ୍ତୁ ଏବେ ବବି ଭାଇଙ୍କ ସହିତ ମୁଁ କାମ କରି ବହୁତ ଖୁସିରେ ଅଛି। ଏଇ ସିନେମାଟିରେ ବୈଦ୍ୟନାଥ ଦାସ, ଯେଉଁଟାକି ମ୍ୟୁଜିକ୍ ଡାଇରେକ୍ଟର, ଆଉ ପଦ୍ମନ ଲେଙ୍କା, ସରୋଜ ଦାସ, ରବି ମିଶ୍ର ଆଉ ଜୀବନ ପଣ୍ଡା, ଏମିତି ଅନେକ ବହୁତ ପୁରୁଣା କଳାକାରଙ୍କୁ ନେଇକି ସିନେମାଟି ମୁଁ ଗଢ଼ୁଛି। ଆଉ ନବାଗତ ନାୟକ ନାୟିକା ଯିଏକି ଆମର ପ୍ରମୋଦ ଆଉ ତମନ୍ନା, ଏମାନଙ୍କୁ ନେଇକି ଗୋଟେ fully action movie, action oriented ଫିଲ୍ମଟା ଆପଣ ଦେଖନ୍ତୁ। ୟା ପୂର୍ବରୁ ତ ମୋର ତୁ ମୋ ଡ୍ରିମ୍ ଗାର୍ଲ ଆଉ ଗୋଟେ ଭୂତ ଫିଲ୍ମ, ଏବେ ହରର ମୁଭି ଗଲା, ଯେଉଁଟାକି B Block Room Number 07, LIC, Love in Capital, ଏମିତି ଚାରୋଟି ମୁଭି ଅଲରେଡ଼ି ମୁଁ ସୁଟିଂ ସାରି ସାରିଲିଣି। ଏଇଟା ମୋର ପଞ୍ଚମ ମୁଭି ଆଉ ବହୁତ ଭଲ ହେବ, ମୁଁ ବହୁତ ଆଶା କରୁଛି। ସୁକାନ୍ତି ଏଣ୍ଟରଟେନମେଣ୍ଟକୁ ବହୁତ ପ୍ରଶଂସା କରୁଛି। ରହିଲି।